ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଆଗାମୀ ସୁଭଦ୍ରା କିସ୍ତି ପାଇବାକୁ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଓ ଦ୍ୱିତୀୟ କିସ୍ତିରେ ଖାତା ବି ଟଙ୍କାକୁ ଆସିଲାନି, ତେବେ ବଡ଼ ଅପଡେଟ୍। ତୃତୀୟ କିସ୍ତି ଆଗରୁ ଯଦି ଏହି କାମ ନ କରିବେ, ତେବେ ରାକ୍ଷୀ ପୂର୍ଣ୍ଣିମାରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଟଙ୍କା। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଥିଲା। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡେବିଟ୍ ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଏନପିସିଆଇ କ୍ଲିୟର ଥିବ। ଯଥାଶୀଘ୍ର ଏନପିସିଆଇ କ୍ଲିୟର କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ସୂଚନା ଦେଇସାରିଛନ୍ତି। ଯେଉଁମାନଙ୍କ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ କ୍ଲିୟର ହୋଇନଥିବ, ସେସବୁ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଯଦି ଖାତାକୁ ଟଙ୍କା ଆସିନାହିଁ, ତେବେ ଆବେଦନ କରିଥିଲେ କିମ୍ବା ଆବେଦନ କରିବା ପୂର୍ବରୁ ପ୍ରଥମେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ର ଯାଇ ଆକାଉଣ୍ଟ ଡେବିଟ୍ ସକ୍ଷମ କି ନାହିଁ ଚେକ୍ କରନ୍ତୁ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29 ଓ 30 ତାରିଖ 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନପିସିଆଇ କ୍ଲିୟର କରିପାରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। ପୁଣି ଏକ ବଡ଼ ଖବର ଆସୁଛି। ପୋଷ୍ଟ ଅଫିସରେ ଏହି ସ୍କିମରେ 5 ବର୍ଷ ଯାଏଁ ମିଳିବ 9250 ଟଙ୍କା। ଆଜିକାଲି ସମସ୍ତ ନିବେଶକ ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି ଯେଉଁଠାରେ ସେମାନେ ସୁରକ୍ଷିତ ଓ ଭଲ ଲାଭ ପାଇପାରିବେ। ଯଦି ଆପଣ ମଧ୍ୟ ସମାନ ଯୋଜନା ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଅର୍ଥାତ୍ ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନା ଭଳି ବିକଳ୍ପ ହୋଇପାରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ ଏକ ସ୍ଥିର ଆୟ ପାଇପାରିବେ। ଏହି ନିବେଶ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଅତି କମରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିବାକୁ ପଡ଼ିବ। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ଯଦି ଆପଣ ଏହି ପରିମାଣରୁ ଅଧିକ ନିବେଶ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁଥିରେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଯୋଜନାର ଅବଧି 5 ବର୍ଷ, ଯେଉଁଥିରେ ନିବେଶକମାନଙ୍କୁ 7.4% ହାରରେ ସୁଧ ମିଳିଥାଏ। 5 ବର୍ଷ ପୂରଣ ହେବା ପରେ ଯଦି ଆପଣ ଏହାକୁ ଆହୁରି ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ ଏହି ଆକାଉଣ୍ଟକୁ ଆଉ 5ରୁ 5 ବର୍ଷ ପାଇଁ ବୃଦ୍ଧି କରିପାରିବେ। ସେହିପରି 2 ଲକ୍ଷ ଟଙ୍କା ନିବେଶ କରି ଆପଣ ପ୍ରତି ମାସରେ 1233 ଟଙ୍କା ପାଇବେ। ଯଦି ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରନ୍ତି, ଆପଣ ପ୍ରତି ମାସରେ 9250 ଟଙ୍କା ଆୟ କରିବେ। ଏହି ଯୋଜନାରେ ନିବେଶ କରି ଆପଣ ନିଶ୍ଚିତ ରହିପାରିବେ, କାରଣ ଏଠାରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ ଓ ଆପଣ ମାସିକ ନିୟମିତ ଆୟ ପାଆନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ। ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ ମାସରୁ ଫେବୃଆରୀ 2024 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କ ଠାରୁ ଋଣ ଆଣିଛନ୍ତି 7149 କୋଟି ଟଙ୍କା। ସେହିପରି ଓମ୍ବାଡସି ଠାରୁ 2750 କୋଟି ଓ କାମ୍ପାଠୁ 2370 କୋଟି ଟଙ୍କା ଋଣ କରିଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ତେବେ ଏହାରି ମଧ୍ୟରେ ରାଜ୍ୟ ସରକାର 14,970 କୋଟି ଟଙ୍କା ଋଣ ପରିଶୋଧ କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ଡାଲି, ଚାଉଳ ଏବଂ ମଟରର ବଢ଼ିବ ରେଟ୍। ସରକାରଙ୍କ ବଡ଼ ଘୋଷଣା। ମସୁର ଡାଲି, ମଟର ଓ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟରର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% Agricultural Infrastructure and Development Cess ଲାଗୁ ହୋଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ଘୋଷଣା ପୂର୍ବରୁ ଡାଲି ଆମଦାନୀ ଶୁଳ୍କ ମୁକ୍ତ ରଖାଯାଇଥିଲା। ଏଥିସହିତ କେନ୍ଦ୍ର ସରକାର ଡିସେମ୍ବର 2023ରେ ମଟର ଆମଦାନୀ କରିବାକୁ ଅନୁମତି ଦେଇଥିଲେ ଏବଂ ପରେ ଏହାକୁ ଫେବୃଆରୀ 28 ପର୍ଯ୍ୟନ୍ତ ତିନିଥର ବୃଦ୍ଧି କରାଯାଇଥିଲା। ପୁଣି ଏକ ବଡ଼ ଖବର ଆସୁଛି। ଓଲା ଇଲେକ୍ଟ୍ରିର ଏକାଧିକ ସୋରୁମ ଉପରେ ପରିବହନ ବିଭାଗର ରେଡ୍। ଓଲା ଇଲେକ୍ଟ୍ରିର ଏକାଧିକ ସୋରୁମ ଉପରେ ବଡ଼ ରେଡ୍। ବିଭିନ୍ନ ରାଜ୍ୟରେ ଥିବା ଓଲାର ସୋରୁମ ଉପରେ ରେଡ୍ କରିଛନ୍ତି ପରିବହନ ବିଭାଗ ଅଧିକାରୀ। କମ୍ପାନୀ ଟ୍ରେଡ୍ ଲାଇସେନ୍ସ ବିନା ସୋରୁମ ଚଳାଉଥିବା ଅଭିଯୋଗ ହୋଇଛି। ଓଲାର 4000ରୁ ଅଧିକ ସୋରୁମର ଏହି ଟ୍ରେଡ୍ ଲାଇସେନ୍ସ ନଥିବା କୁହାଯାଉଛି। ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଛି ଏହି ସୋରୁମ। ସୋରୁମ ଚଳାଇବା ପାଇଁ ଆବଶ୍ୟକ ପ୍ରମାଣପତ୍ର ସେମାନଙ୍କ ପାଖରେ ନଥିବା ଜଣାପଡ଼ିଛି। ଗ୍ରାହକ ଅଭିଯୋଗ କରିବା ପରେ ସୋରୁମ ଉପରେ ଏହି ଚଢ଼ାଉ କରିଥିଲା ପରିବହନ ବିଭାଗ। କିଛି ସ୍ଥାନରେ ବାଇକ୍ ଗୁଡ଼ିକ ଜବତ କରିଥିବା ଜଣାପଡ଼ିଛି। ସୋରୁମକୁ ପରିବହନ ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। ମୋଟର ଯାନ ଅଧିନିୟମ ଅନୁସାରେ ପଞ୍ଜୀକରଣ ବିନା ଗାଡ଼ି ବିକ୍ରି କରୁଥିବା ସମସ୍ତ ଡିଲର ପାଖରେ ଟ୍ରେଡ୍ ଲାଇସେନ୍ସ ରହିବା ବାଧ୍ୟତାମୂଳକ। ଏହି ରେଡ୍ ପରେ ଓଲା ଇଲେକ୍ଟ୍ରିକ ମୋବିଲିଟି ସେୟାରର ଦର 4% ହ୍ରାସ ପାଇଛି। ସେୟାର ବଜାରରେ ଆଜି ଓଲାର ସେୟାର 56 ଟଙ୍କା 36 ପଇସାରେ ଖୋଲିଥିବା ବେଳେ 54 ଟଙ୍କା 12 ପଇସା ପର୍ଯ୍ୟନ୍ତ ଖସି ଆସିଥିଲା। ଗତ 52 ସପ୍ତାହ ମଧ୍ୟରେ ସେୟାର ବଜାରରେ ଓଲାର ଦର ସର୍ବାଧିକ 157 ଟଙ୍କା 40 ପଇସାରେ ଥିବା ବେଳେ ସର୍ବନିମ୍ନ 53 ଟଙ୍କା 62 ପଇସାକୁ ଖସି ଆସିଥିଲା। ତେବେ ସମସ୍ତ ଅଭିଯୋଗକୁ ଓଲା କର୍ତ୍ତୃପକ୍ଷ ଭୁଲ ଦର୍ଶାଇଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।